ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ବିଜ୍ଞାନ, ସାଇନ୍ସ, ଯେଉଁଟାକି କାଲିକି 10th ପିଲାଙ୍କର ଏକ୍ଜାମ୍ ଅଛି। ଉଭୟ ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସ। ଲାଇଫ୍ ସାଇନ୍ସ ଅଛି ଆଉ ଫିଜିକାଲ୍ ସାଇନ୍ସ ଅଛି। ସେଇ ଦୁଇଟି ଯାକ ଲାଇଫ୍ ସାଇନ୍ସ ଏବଂ ଫିଜିକାଲ୍ ସାଇନ୍ସର ଲଙ୍ଗ୍ କୋଶ୍ଚିନ୍, ଅର୍ଥାତ୍ କ'ଣ ପିଲାମାନେ, ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ର ଆମେ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛନ୍ତି। ପିଲାମାନେ, 100ରୁ 95, 100ରୁ 95 ଯଦି ରଖିବାକୁ ଚାହୁଁଛନ୍ତି ପିଲାମାନେ, ସମସ୍ତେ ଦେଖନ୍ତୁ। 100ରୁ 95 ତୁମର ରହିବ, 95+ ମାର୍କ ରହିବ ରେ। ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲନ୍ତୁ ପିଲାମାନେ, ଦେଖିବା। ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ ରେ, ଆଗରୁ ପୁରା ଶେଷ ଯାଏଁ, ଆରମ୍ଭରୁ ଶେଷ ଯାଏଁ ପୁରା ସମସ୍ତେ ଦେଖିବେ। ଯଦି ଭିଡ଼ିଓକୁ ଯିଏ ମିସ୍ କରୁଛି ପିଲାମାନେ, ଏକ୍ଜାମ୍ରେ ସେ ଲେଖିପାରିବନି। ଭିଡ଼ିଓକୁ ଟୋଟାଲ୍ କଟେଇବେ ନାହିଁ, ପୁରା ଆରମ୍ଭରୁ, ପୁରା ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ପିଲାମାନେ ଦେଖିବେ। ତାହେଲେ ତୁମେମାନେ ସିଲେକ୍ଟେଡ଼ କୋଶ୍ଚିନ୍ ପାଇପାରିବ, ଯେଉଁଟାକି ଏକ୍ଜାମ୍ରେ ନିଶ୍ଚିତ ସୁନିଶ୍ଚିତ ଆସିଛି ପିଲାମାନେ କାଲିକି ଏକ୍ଜାମ୍ରେ। ସମସ୍ତେ ଦେଖନ୍ତୁ। ଫାର୍ଷ୍ଟ କ'ଣ ଦେଲା? ଉଭୟ ପିଲାମାନେ, ଲାଇଫ୍ ସାଇନ୍ସ ଏବଂ ଫିଜିକାଲ୍ ସାଇନ୍ସ ମିଶାଇକି ଅଛି। ସମସ୍ତେ ଦେଖ। ବାୟୁ ଅପଜୀବୀ ଓ ବାୟୁ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାୟୁ ଅପଜୀବୀ ମାନେ କ'ଣ ପିଲାମାନେ? ବାୟୁ ଅନୁପସ୍ଥିତି, ମାନେ ବାୟୁ ନଥିବ। ଉପଜୀବୀ ମାନେ ବାୟୁ ଥିବ। ସେଇ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ। ଆଉ କ'ଣ ଦେଲା? ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ମନୁଷ୍ୟ ଯେଉଁ ଶୁକ୍ରାଣୁ ଅଛି, ତାର ଗୋଟେ ଚିତ୍ର ଅଙ୍କନ କରିବାକୁ। ଚିତ୍ରଟି ଦେଖିଦେଇଥିବ ପିଲାମାନେ। ଏଇ ଚିତ୍ର ମଧ୍ୟ ଆସିପାରେ, 3 ମାର୍କରେ ଚିତ୍ର ଆସିବ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ନାହିଁ। ତାପରେ 3 ନମ୍ବର ଦେଲା, ରକ୍ତ କିଭଳି ଜମାଟ ବାନ୍ଧେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ରକ୍ତ କିଭଳି ଜମାଟ ବାନ୍ଧିଥାଏ? ସମସ୍ତେ ପିଲାମାନେ ଦେଖ, କ୍ୱେଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିଦିଅ। ମାତ୍ର 10ଟି କିମ୍ବା 11ଟି କ୍ୱେଶ୍ଚିନ୍ ନେଇକି ଆସିଛି ପିଲାମାନେ, 10ଟି କିମ୍ବା 11ଟି କ୍ୱେଶ୍ଚିନ୍। ଏଇ 10ଟି କ୍ୱେଶ୍ଚିନ୍ ତୁମେ ସେଥିମଧ୍ୟରୁ 5ଟା 6ଟା ଅଛି ପିଲାମାନେ, ବାଛି ନେବ ତୁମେମାନେ। 5ଟା କିମ୍ବା 6ଟା ଅଛି ଆମର ଫିଜିକାଲ୍ ସାଇନ୍ସର, ସେହିପରି 5ଟା କିମ୍ବା 6ଟା ଅଛି ଆମର ଲାଇଫ୍ ସାଇନ୍ସର। ଏଇ ଟାଇପ୍ର ପିଲାମାନେ 11ଟା କି 10ଟା କ୍ୱେଶ୍ଚିନ୍ ଅଛି। ବାଛି ବାଛି ତୁମେମାନେ ଫିଜିକାଲ୍ ସାଇନ୍ସ ଏବଂ ଲାଇଫ୍ ସାଇନ୍ସର ଅଲଗା ଅଲଗା କରି ପଢ଼ି ନେବ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, do not miss it, miss କରନି। ଯିଏ ମିସ୍ କରିଦେଲା ଗଲା ପିଲାମାନେ, ହାତ ଛଡ଼ା କରିଦେବ ତୁମେମାନେ। ତ କ'ଣ ଦେଲା? ରକ୍ତ କିଭଳି ଜମାଟ ବାନ୍ଧେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ଆଉ କ'ଣ ଦେଲା? ଧମନୀ ଓ ଶିରା ମଧ୍ୟରେ ରକ୍ତ ସ୍ୱାଭାବିକ ଭାବେ କାହିଁକି ଜମାଟ ବାନ୍ଧି ନଥାଏ? ଧମନୀ ଆଉ ଶିରା ମଧ୍ୟରେ, ଏ ଦୁଇ ମଧ୍ୟରେ, ଏଇଠି ଯଦି ଧମନୀ ରହିଲା ପିଲାମାନେ, ଏଇଠି ଯଦି ଶିରା ରହିଲା, ତାହେଲେ ଏମାନଙ୍କ ମଧ୍ୟରେ ରକ୍ତ କାହିଁକି ଜମାଟ ବାନ୍ଧେ ନାହିଁ ବୋଲି ସେ କହିଲା। ଏଇଟା ଗୋଟେ ଦେଖିଥିବରେ। ଆଉ କ'ଣ ଦେଲା? ସୁରାସାର କିଣନ କହିଲେ କ'ଣ ବୁଝ? ସୁରାସାର କିଣନ କ'ଣ ପିଲାମାନେ? ଏଇଟା ଗୋଟେ 3 ମାର୍କ ଯିବ। ଏଇଟା 3 ମାର୍କରେ କିମ୍ବା 2 ମାର୍କରେ ଯିବ। ଏଗୁଡ଼ାକ ସବୁ ଲଙ୍ଗ କ୍ୱେଶ୍ଚିନ୍ ଉପର ଗୁଡ଼ାକ। ଗ୍ଲୋମେରୁଲ୍ସର କାର୍ଯ୍ୟ ଉଲ୍ଲେଖ କର। ଏଇଟା ଗୋଟେ 3 ମାର୍କ କିମ୍ବା 4 ମାର୍କ ଇମ୍ପୋର୍ଟାଣ୍ଟ। ଗ୍ଲୋମେରୁଲ୍ସର କାର୍ଯ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସୁନିଶ୍ଚିତ ଆସନ୍ତାକାଲି ସୁନିଶ୍ଚିତ ଆସିଛି ଏକ୍ଜାମ୍ରେ। ମୋତେ ସମସ୍ତେ କହିବନି କି ସାର୍, ମୁଁ ଭିଡ଼ିଓଟି ମିସ୍ କରିଦେଲି, ଏକ୍ଜାମ୍ ବହୁତ ଖରାପ ହେଲା। ତ କେହି ମଧ୍ୟ ଭିଡ଼ିଓ ମିସ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିଛି। ତାପରେ ଦେଲା କ'ଣ ପିଲାମାନେ? ଧୋଇବା ସୋଡ଼ାର ପ୍ରସ୍ତୁତି ଓ ଦୁଇଟି ବ୍ୟବହାର। ଏଇଟା ଫିଜିକାଲ୍ ସାଇନ୍ସ। ଏଇଟା କ'ଣ ପିଲାମାନେ? ଫିଜିକାଲ୍ ସାଇନ୍ସର ଆସିଲା। ଧୋଇବା ସୋଡ଼ାର ପ୍ରସ୍ତୁତି ଆଉ ଦୁଇଟି ବ୍ୟବହାର ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ରେ ଧୋଇବା ସୋଡ଼ାର ପ୍ରସ୍ତୁତି ଆଉ ଦୁଇଟି ବ୍ୟବହାର। ପ୍ରସ୍ତୁତି କହିଲେ ଟୋଟାଲ୍ ତାର ସମୀକରଣ ସହିତ ଲେଖିବ ପିଲାମାନେ, ଇକ୍ୱେସନ୍ ସହିତ ଲେଖିବ ରେ। ଇକ୍ୱେସନ୍ ଲେଖିବ ପ୍ଲସ୍ ତାର ଦୁଇଟି ବ୍ୟବହାର, ଦୁଇଟି ୟୁଜ୍ ଲେଖିବ, ଦୁଇଟି ୟୁଜ୍। ତାହେଲେ ତୁମକୁ ପାଖାପାଖି 4 କିମ୍ବା 5 ମାର୍କ ମିଳିବ। ନେକ୍ସଟ ହେଲା, ସହ ସଂଯୋଜକ ବନ୍ଧ କ'ଣ? ସହ ସଂଯୋଜକ ବନ୍ଧ କ'ଣ ପିଲାମାନେ? ଏଇଟା ବି କ'ଣ ଫିଜିକାଲ୍ ସାଇନ୍ସର ପିଲାମାନେ। ମୁଁ କହିଦେଉଛି କେଉଁଟା ଫିଜିକାଲ୍ ସାଇନ୍ସ, କେଉଁଟା ଲାଇଫ୍ ସାଇନ୍ସର। ଏଇଟା ବି physical science, very very important ପିଲାମାନେ, ସୁନିଶ୍ଚିତ ପରୀକ୍ଷାରେ ଆସିଛି। ଉତ୍ତଳ ଦର୍ପଣର ଚାରୋଟି ବ୍ୟବହାର ଲେଖ, 4 ମାର୍କ। ଉତ୍ତଳ ଦର୍ପଣର ଚାରୋଟି ବ୍ୟବହାର ଲେଖ। ଅବତଳ ଦର୍ପଣ ମଧ୍ୟ ଦେଖିଦେଇଥିବ ପିଲାମାନେ, କାହିଁକିନା ସେ ଯଦି ଉତ୍ତଳ ଦର୍ପଣ ପଚାରି ଦେଇଛି, ଯଦି ପଚାରିଦେଲା ଅବତଳ ଦର୍ପଣ, ତ ସେଥିପାଇଁ ଉତ୍ତଳ ଦେଖିଥିବ, ତା ସହିତ କ'ଣ ଅବତଳ ଦର୍ପଣ ମଧ୍ୟ ଦେଖିଦିଅ। ଅବତଳ ଦର୍ପଣର ଚାରୋଟି ବ୍ୟବହାର ସୁନିଶ୍ଚିତ ଆସିଛି ପିଲାମାନେ ପରୀକ୍ଷାରେ। ତାପରେ କ'ଣ ଦେଲା ପିଲାମାନେ? ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ, ଉଦାହରଣ ସହ ବୁଝାଅ। ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ, ଉଦାହରଣ ସହ ବୁଝାଅ। ପିଲାମାନେ, ଏଇଟା କ'ଣ ଫିଜିକାଲ୍ ସାଇନ୍ସର କ୍ୱେଶ୍ଚିନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖିଥିବ ରେ, ଏଇ କ୍ୱେଶ୍ଚିନ୍ ହିଁ ଆସିବ। ପ୍ରଶମନୀ ପ୍ରତିକ୍ରିୟା କ'ଣ, ତାର ଉଦାହରଣ ସହ ବୁଝାଅ ପିଲାମାନେ, ସମୀକରଣ ଲେଖିବ। ଫିଜିକାଲ୍ ସାଇନ୍ସରେ ଯଦି ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରା, ତୁମେ ଇକ୍ୱେସନ୍ ସହିତ ଲେଖିବ, ଇକ୍ୱେସନ୍ ପ୍ଲସ୍ ଏକ୍ଜାମ୍ପଲ୍। ଇକ୍ୱେସନ୍ ଥିବ, ସେଥିରେ ଏକ୍ଜାମ୍ପଲ୍ ଥିବ, ତାହେଲେ ତୁମକୁ 4ରୁ 4 ପାଇପାରିବେ। ଟ୍ରିକ୍ ଜାଣ ପିଲାମାନେ, ଇକ୍ୱେସନ୍ ନିହାତି ରୂପେ ଲେଖିବ, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ବାଧ୍ୟତା ଲେଖିବା ପାଇଁ। ତାପରେ ଦେଲା ପିଲାମାନେ, ଖାଦ୍ୟର ପ୍ରକାରଭେଦ ଆଲୋଚନା କର। ପିଲାମାନେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି, ତାର ଆନ୍ସର୍ ମଧ୍ୟ ମୁଁ ଦେଖାଇ ଦେଇଛି ତୁମମାନଙ୍କୁ। ଏଇଟା ଲାଇଫ୍ ସାଇନ୍ସରେ ଯାଉଛି କ୍ୱେଶ୍ଚିନ୍ଟି। ଲାଇଫ୍ ସାଇନ୍ସରେ ଖାଦ୍ୟର ପ୍ରକାରଭେଦ।
ଆଉ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନ ପିଲାମାନେ, ତାହେଲେ ଦେଖ, ସବଜେକ୍ଟିଭ୍ ମୁଁ ଅପଲୋଡ଼ କରିଛି ପ୍ରିଭିୟସ୍ ଭିଡ଼ିଓ, ତାହେଲେ ଲେଖିଦେଇଛି ମୁଁ, ଆନ୍ସର୍ ବି ଦେଇଦେଇଛି। ଖାଦ୍ୟର ପ୍ରକାରଭେଦ, ଯେଉଁଟାକି ଶ୍ୱେତସାର, ପୃଷ୍ଟିସାର, ଧାତୁସାର, ଜୀବସାର, ଜଳ, ଖଣିଜ ଲବଣ, ଏଇ ପାଞ୍ଚ ଛଅଟା ପ୍ରିଭିୟସ୍ ଭିଡ଼ିଓରେ ଆନ୍ସର୍ ବି ମୁଁ କହିଦେଇଛି ପିଲାମାନେ। ତାପରେ କ'ଣ ଦେଲା ଆଉ ଦେଲା ପିଲାମାନେ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଏବଂ ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝ? ପିଲାମାନେ, ଲଙ୍ଗ କୋଶ୍ଚିନ୍ ଦେଖ, ଦୁଇଟି କୋଶ୍ଚିନ୍ ମିଶେଇକି ଅଛି ରେ। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କ'ଣ, ଏଇଟା ଗୋଟିଏ ଇକ୍ୱେସନ୍ ଲେଖିବ। ୟାର ମଧ୍ୟ ଇକ୍ୱେସନ୍ କାହାକୁ କୁହାଯାଏ ଲେଖିବ, ତା ସହିତ ଇକ୍ୱେସନ୍ ଲେଖିବ, ତାହେଲେ ତୁମକୁ ମାର୍କ ମିଳିବ। ଏଇଟାର ମଧ୍ୟ ବିସ୍ଥାପନ ପ୍ରତିକ୍ରିୟା କ'ଣ, ଇକ୍ୱେସନ୍ ଲେଖିବ, କାହାକୁ କୁହାଯାଏ ଲେଖିବ, ତା ସହିତ କ'ଣ ଲେଖିବ? ଇକ୍ୱେସନ୍ ଲେଖିବ। ଦୁଇଟି କୋଶ୍ଚିନ୍ ମିଶିକି ଅଛି ପିଲାମାନେ। ମ୍ୟାକ୍ସିମମ୍ ତୁମକୁ ଯଦି ସେ 5 ମାର୍କ ପଚାରିଲା କିମ୍ବା 4 ମାର୍କ ପଚାରିଲା, ତାହେଲେ ତୁମେ ପାଞ୍ଚଟି ପଏଣ୍ଟ, ମ୍ୟାକ୍ସିମମ୍ ପାଞ୍ଚଟି ପଏଣ୍ଟ ଭିତରେ ଲେଖିବ। 1, 2, 3, 4, 5 ଏ ଟାଇପ୍ର କରିକି ଚାରୋଟି କିମ୍ବା ପାଞ୍ଚଟି ପଏଣ୍ଟ ଲେଖିଲେ ତୁମମାନଙ୍କୁ 5 ମାର୍କ କିମ୍ବା 4 ମାର୍କ ମିଳିଯିବ। ପିଲାମାନେ ଦେଖିଲ, ଏଇ କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ। ସବୁ ଗୁଡ଼ାକ ପିଲାମାନେ, ପ୍ରତି 10ଟି ପିଲାମାନେ, ଏଇଟା 11 ନମ୍ବର ହେବ, 11 ନମ୍ବର। ଏଇ ଯେଉଁ 11ଟି କୋଶ୍ଚିନ୍ କହିଲି ପିଲାମାନେ, ସେଥିମଧ୍ୟରୁ ଲାଇଫ୍ ସାଇନ୍ସର ଅଛି, ଫିଜିକାଲ୍ ସାଇନ୍ସର ଅଛି। ବାଛି ବାଛିକି ପିଲାମାନେ ସିଲେକ୍ଟେଡ଼ କରି ପଢ଼ିଦିଅରେ। ଯିଏ ନ ପଢ଼ିବ ପିଲାମାନେ, ହାତ ଛଡ଼ା କରିଦେବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ ପିଲାମାନେ, ସ୍କ୍ରିନସଟ୍ ନେଇପାରିବ, ନହେଲେ ନୋଟ୍ କରିପାରିବ। କିଛି ସମୟ ମୁଁ ରଖୁଛି। ଦେଖ ପିଲାମାନେ, ସ୍କ୍ରିନସଟ୍ ନେଇଯ ରେ, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଅ। ସବୁଗୁଡ଼ାକ ପିଲାମାନେ ପ୍ରାକ୍ଟିସ୍ କରିଦେବ। ବେଶୀ ବି ଦେଇନି ପିଲାମାନେ, 10ଟା। 10ଟା ମଧ୍ୟରୁ ଲାଇଫ୍ ସାଇନ୍ସରେ ଅଛି ପାଞ୍ଚଟା, ଆଉ ଫିଜିକାଲ୍ ସାଇନ୍ସରେ ଏଇ ଟାଇପ୍ର ପାଞ୍ଚ ଛଅଟା ଅଛି। ଦେଖ ପିଲାମାନେ, ସମସ୍ତ ନୋଟ୍ କରିଦିଅ। ଆଉ ପିଲାମାନେ, ଗୋଟିଏ କଥା ମନେ ରଖ, ମୁଁ ସବୁବେଳେ କହିବି ଏବଂ ଆଗକୁ ମଧ୍ୟ ପିଲାମାନଙ୍କୁ କହିବ, କେହି ବି ବ୍ଲାଙ୍କ ଛାଡ଼ିବନି। ଆନ୍ସର୍ ପେପର ଯଦି ବ୍ଲାଙ୍କ ଛାଡ଼ିଦେଲ, ତୁମେ ହାତ ଛଡ଼ା କରିଦେବ ପିଲାମାନେ, ମାର୍କ ହାତ ଛଡ଼ା କରିଦେବ। ଯାହା ବି ଆସୁଛି ସେଇ ପାଠ ବିଷୟରେ, ଧରାଯାଉ ସିଏ ପଚାରିଲା ପିଲାମାନେ, ବାୟୁ ଉପଜୀବୀ ଶୋଷଣ କ'ଣ ବା ପୋଷଣ କ'ଣ ବୋଲି ସେ ପଚାରିଲା, ପୋଷଣ କ'ଣ ବୋଲି ସେ ପଚାରିଲା, ତୁମେ ଖାଦ୍ୟ ବିଷୟରେ ଲେଖିଦେଇପାରିବ। ଯଦି ପୋଷଣ କ'ଣ ନ ବୁଝିଛି, ପୋଷଣ ଏମିତି ସେମିତି, ଉଦ୍ଭିଦର ପୋଷଣ, ପ୍ରାଣୀମାନଙ୍କର ପୋଷଣ, ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଏଇ ଟାଇପ୍ର ଯାହା ବି ତୁମକୁ ଆସୁଛି ପାଠ ବିଷୟରେ ଲେଖିଦେଇ ଆସିବ। ବ୍ଲାଙ୍କ ଛାଡ଼ିବନି, ବ୍ଲାଙ୍କ କେହି ବି ଛାଡ଼ିବ ନାହିଁ। ଆଉ 5 ମିନିଟ୍ କିମ୍ବା 10 ମିନିଟ୍ ହାତରେ ରଖିବ କୋଶ୍ଚିନ୍ ବା ଆନ୍ସର୍ଟିକୁ ରିଚେକିଂ କରିବା ପାଇଁ, କେଉଁଟା ଛାଡ଼ିଛି, କେଉଁଟା ନ ଛାଡ଼ିଛି, ଏଇ ଟାଇପ୍ର। ପିଲାମାନେ, ନୋଟ୍ କରିଦିଅ, ଜଲ୍ଦି ଜଲ୍ଦି କରିଦେଲ, ସବୁଗୁଡ଼ାକ ପ୍ରାକ୍ଟିସ୍ କରିଦିଅ। ଆସନ୍ତାକାଲି ବିଜ୍ଞାନ ଏକ୍ଜାମ୍ ଅଛି ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ନିଜ ନିଜର ବେଷ୍ଟ ଦିଅ। ଏଇ ଟାଇପ୍ର ପିଲାମାନେ ଆମର SP education ସହିତ ଯୋଡ଼ିକି ରୁହ। ମୁଁ ଆପଣଙ୍କ ପାଇଁ ନେକ୍ସଟ ଯାହା ବି ଏକ୍ଜାମ୍ ତୁମର ସୋସିଆଲ୍ ଷ୍ଟଡ଼ି ଆଉ ହିନ୍ଦୀ ସଂସ୍କୃତ ଅଛି ପିଲାମାନେ, ସେଇ ଟାଇପ୍ର ବି ଆମ ସୋସିଆଲ୍ ଷ୍ଟଡ଼ି, ହିନ୍ଦୀ ସଂସ୍କୃତ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। Best of luck, best wishes ଆସନ୍ତାକାଲିର ଏକ୍ଜାମ୍ ପାଇଁ। Thank you.